କାଲି ତ ବହୁତ ଭାଉ ଖାଇଲେ, ଏବେ ବାସ୍ ସେ ଖାଲି ମାନି ଯାଆନ୍ତୁ। ଅବଶ୍ୟ ତାଙ୍କ କଳା କଫିକୁ ଦେଖିକି ସାର୍ଙ୍କର ମୁଡ୍ଟା ଟିକେ ଠିକ୍ ହେଇଯିବ। ନିଅ ତମ କଳା କଫି ଆଉ ଲେଟର।
କ'ଣ କହିଲ?
କଳା କଫି ଆଉ ଲେଟର।
ୟାକୁ କଳା କଫି ବୋଲି କହିଲ ତମେ?
ଆଉ କାଇଁ, ମୁଁ କିଛି ଭୁଲ କହିଦେଲି କି? ରୁହ ଟିକେ। ନାଇଁ ତ, ଠିକ୍ ହିଁ କହିଲି। ହଉ ଠିକ୍ ଅଛି, ତମ ହିସାବରେ ଏଇଟା କଳା କଫି ନୁହଁ, ଓକେ, ସାବନା କଫି, ଓକେ।
ମୁକ୍ତି, ମୁଁ ତମକୁ କେତେ ଥର କହିବି, ଏଇଟା କଳା କଫି, ସାବନା କଫି, ଗୋରା କଫି ନୁହଁ, ଏଇଟା ଏକ୍ସପ୍ରେସୋ, ବୁଝିହେଲା? ଏକ୍ସପ୍ରେସୋ।
ଆଜ୍ଞା, ଷ୍ଟାଇଲିଶ ନାଁ ଦେଇଦେଲେ କଫିର କଲରଟା କେବେ ଚେଞ୍ଜ ହେଇଯିବନି କି ଟେଷ୍ଟଟା ବଦଳିଯିବନି। ଯୋଉ କଡ଼ାକୁ ସେଇ କଡ଼ା ହେଇକି ହିଁ ରହିବ, ଆଉ ସେଇ କଳାକୁ କଳା ହେଇକି ହିଁ ରହିବ, ଆଉ ତାକୁ ପିଉଥିବା ଲୋକର ମନ ବି କଳା ହେଇକି ରହିବ, ଠିକ୍ ତମ ଭଳିଆ।
ଏ ଗୋଟେ ମିନିଟ୍, ମୋ ସହିତ ଏମିତି କଥା ହେବା ପାଇଁ ତମର ସାହସ କେମିତି ହେଲା? ତମେ ଜାଣିପାରୁଛ କାହା ସହିତ କଥା ହଉଛ ତମେ? ମୋ ସାମ୍ନାକୁ କିଏ ଆସନ୍ତିନି, ମୋ ନାଁ ଶୁଣିଲେ ସମସ୍ତେ ଡରନ୍ତି। ଏ ସହର ଗଳି କନ୍ଦି ସମସ୍ତେ ଜାଣିଛନ୍ତି ଆଦିତ୍ୟ ଦାସ କ'ଣ। ମୋ ସହିତ କଥା ହେବା ତ ଦୂରର କଥା, ମୋ ନାଁ ଶୁଣିଲେ ସମସ୍ତଙ୍କର ଝାଳ ବାହାରେ, ବୁଝିପାରିଲ?
କାଇଁ, ସତରେ ତମେ କ'ଣ ଏତେ ହଟ୍?
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।